ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଆନନ୍ଦବଜାର ଅଞ୍ଚଳର ଶିବ ଭଟ୍ଟ ମା କାମନା ମନ୍ଦିର ନିକଟରେ ଗ୍ରାହକମାନଙ୍କୁ ଦେବା ଅପେକ୍ଷାରେ ଥିବାବେଳେ ଗିରଫ ହୋଇଛନ୍ତି। ସେହିଭଳି ଲକ୍ଷ୍ମୀବଜାର ଅଞ୍ଚଳର ଅରୁଣା ପାତ୍ର ସୌଦାମିନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଗ୍ରାହକ ଅପେକ୍ଷା କରି ରହିଥିବା ବେଳେ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କଠାରୁ 65 ଗ୍ରାମର ବ୍ରାଉନସୁଗାର ଜବତ ହୋଇଥିବା ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ ଅଧିକାରିଣୀ କ୍ରିଷ୍ଣା ନାୟକ ସୂଚନା ଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5,60,000 ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଜିଲ୍ଲା ମୋବାଇଲ ସ୍କ୍ୱାଡର ଅଧିକାରୀ ସତିକା ବେସନ, ଏସ୍ଆଇ ସତୀ କୁମାର ମହାଳିକ, ବନିତା ବେହେରା, ଶ୍ରଦ୍ଧାଞ୍ଜଳି ସାମଲ, ଲିଟୁ ବିଶ୍ୱାଳ, ରଞ୍ଜିତ ପୃଷ୍ଟି, ଆଲୋକ ଜେନା ପ୍ରମୁଖ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।